ଜୁହାର, ଖବର ସମୟକେ ସ୍ୱାଗତ କରୁଛେ ମୁଇଁ ପ୍ରବୀଣ। ପାନିନେ ବୁଡ଼ି ଗଲା ଛାତ୍ରୀଙ୍କର ଜୀବନ। ଜୀବନ ଯାଇଥିବାର ଛାତ୍ରୀଙ୍କର ନାଁ ଗୋସିଆ ବେଗମ। ସମ୍ବଲପୁର କୁଦପାଲିନେ ଇ ଘଟଣା ଘଟିଛେ। ସମ୍ବଲପୁର ସହରର ଗୋଟେ କୋଚିଂ ସେଣ୍ଟରର କିଛି ଛାତ୍ରୀ କୁଦପାଲି ପାଖେ ବୋହି ଯାଇଥିବାର ମାଲତୀ ଜୋରକେ ଗାଧି ଯାଇଥିଲେ। ଇ ସମୟନେ ଗୋସିଆ ବେଗମ ପାନିନେ ବୁଡ଼ି ଯାଇଥିଲେ। ଇତାକେ ଦେଖିକିରି ତାଙ୍କର ସାଙ୍ଗମାନେ ରଡ଼ି ଛାଡ଼ବାରନୁ ବଞ୍ଚାବାରକେ ଧାଇଁ ଆସିଥିଲେ ଲୋକମାନେ। ତାଙ୍କେ ଉଦ୍ଧାର କରିକିରି ମେଡ଼ିକାଲକେ ନେବାର ବାଟେ ତାଙ୍କର ଜୀବନ ଯାଇଛି। ଛାତ୍ରୀମାନେ ଗାଧି ଗଲା ବେଲକେ କାଇଁ ଯେ ମ୍ୟାଡ଼ାମ ମାନେ ସାଙ୍ଗେ ନାଇଁ ଗଲେ, ତାକେ ନେଇକରି କ୍ୱେଶ୍ଚେନ୍ ଉଠିଛେ। ଏ ବାବଦେ ଅଧିକା ସୂଚନା ଦେବାରକେ ଆମର ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି ଆମର ସଙ୍ଗେ ଫୋନ୍ ଲାଇନ୍ରେ ଅଛନ୍। ଶ୍ରବଣ, ପୁରା ଘଟଣା କୁହନ୍ତୁ।
ଦେଖୁନ୍ ପ୍ରବୀଣ, ଆଜି ସମ୍ବଲପୁର କୁମ୍ଭାରପଡ଼ା ଝି ବସିଆ ବେଗମ, ଯିଏକି 8 କ୍ଲାସ ପଢୁଛେ, ସେ ତାଙ୍କର ସାଙ୍ଗସାଥି ମାନଙ୍କର ସାଙ୍ଗେ ଆଜି ଯାଇଥିଲେ, ଗୋଟେ ପିକନିକ କେ ଯାଇଥିଲେ। ଆଉ ପିକନିକ କୁଦୋପାଲି ଠାନେ ହଉଥିଲା। ତ ହେ ପାଖେ ଗୋଟେ ଜୋରଟେ ବୋହି ଯାଇଛେ। ସେ ଜୋରରେ ଛୁଆମାନେ ଗାଧୁବାର ଲାଗି ଯାଇଥିଲେ। ତ ହେ ଟାଇମରେ ବସିଆ ବେଗମ, ଯିଏ ଅଷ୍ଟମ ଶ୍ରେଣୀର ଛାତ୍ରୀ, ତାଙ୍କର ଗୋଡ଼ ଟିକେ ଖସି ଯାଇଥିଲା ଏବଂ ସେ ଟିକେ ପାଣି ଭିତରେ ପଳେଇଥିଲେ। କାଁ ହେଲା, ପାଣିର ଯେନ୍ ସ୍ରୋତ ଯେନ୍ ଅଛି ଟିକେ ଜୋର ଥିଲା, ତାଙ୍କୁ ଟିକେ ଭସେଇ ନେଇଯାଇଥିଲା। ତାଙ୍କର ସାଙ୍ଗେ ଯେନ୍ ଛୁଆମାନେ ଯାଇଥିଲେ, ସେମାନେ ସାଙ୍ଗେ ସାଙ୍ଗେ ଚିଲେଇଥିଲେ ଏବଂ ପାଖର ଆଖର ଯେନ୍ ଲୋକମାନେ ଥିଲେ, ଗାଧୁଥିଲେ, ସେମାନେ ସାଙ୍ଗେ ସାଙ୍ଗେ ଦୌଡ଼ିକିରି ଆସିଥିଲେ ସେ ଜାଗାକେ ଏବଂ ସେମାନେ ତୁରନ୍ତ ତାକେ ଛାତ୍ରୀକେ ଉଦ୍ଧାର କରିଥିଲେ। ସେତ୍କି ବେଳେ ତ ସେ ଜିଇଁଥିଲା। କିନ୍ତୁ ଯେତେବେଳେ ହସ୍ପିଟାଲ କେ ଯେତେବେଳେ ଆଣିଲେ, ହସ୍ପିଟାଲ ଆଣିଲେ, ତାଙ୍କୁ ଟିକେ ଲେଟ୍ ହେଲା, କାରଣ କେନ୍ସି ଗାଡ଼ି ନାଇଁ ଥାଇ। ଆଉ ପୁଲିସ ଗାଡ଼ି ପହଞ୍ଚିଲା ଆଉ ପୁଲିସ ଗାଡ଼ି ସାଙ୍ଗେ ସାଙ୍ଗେ ତାକୁ ନେଇକିରି ଆଇଲେ। କିନ୍ତୁ ଆଉ ମାତ୍ର 2 କି 3 କିଲୋମିଟର ବାକି ଥିଲା ହସ୍ପିଟାଲକୁ ପହଞ୍ଚିଲା ବେଳକେ, ସେତିକି ତାଙ୍କ ଜୀବନ ପଳେଇଥିଲା। ବହୁତ ପାନି ପିଇ ଦେଇଥିବାର ଲାଗି ସେ ଏନ୍ତା ହେଇଥିବା ବୋଧେ ବୋଲିକିରି ଡକ୍ଟର କହିଛନ୍। କିନ୍ତୁ ଅନ୍ୟ ଆଡ଼କେ ଯଦି ଆମେ ଦେଖମା, ଯେନ୍ କୋଚିଂ ସେଣ୍ଟରରେ ଯେନ୍ ଯାଇଥିଲେ, ଯେନ୍ ଟିଚର ମାନେ ଯେନ୍ ଯାଇଥିଲେ, ସେ ଟିଚର ମାନେ ବିଲକୁଲ ବି ତାଙ୍କୁ ବାହାର ପାଣିରୁ ବାହାର ନାଇଁ କରି ପାରିଲେ କି ସେମାନେ ଯେତେବେଳେ ଗାଧି ଗଲେ ସେମାନେ ମନା ବି ନାଇଁ କଲେ। ସେଥିରେ ତାଙ୍କର ଏଇଟା ଗୋଟେ କ୍ୱେଶ୍ଚନ ଉଠୁଛି। ପୁରା କୁମ୍ଭାରପଡା ବର୍ତ୍ତମାନ ସ୍ତବ୍ଧ ହେଇଯାଇଛି। ବହୁତ ଭଲ ଛୁଆଟେ ଥିଲା, ସେ ଭଲ ପାଠ ପଢୁଥିଲା, ମା ବାପାର ବହୁତ ଆଶ ରହିଥିଲା, କାରଣ ଏଇଟା ତାଙ୍କ 2 ନମ୍ବର ଝି ତାଙ୍କର ବାପାର, ଆଉ ଆଗ ଗୋଟେ ଝି ବିହା ହେଇଛନ୍, ଆଉ ଏଇଟା ସବୁନୁ ଗେଲି ଝିଅ ବୋଲି ସେ ସବେ କହୁଛନ୍, ଆଉ ସମସ୍ତଙ୍କର ସେ ପ୍ରିୟ ଥିଲା। ଆଜି ହଠାତ୍ ଦ୍ୱିପହରେ ଏଇ ଘଟଣା ଘଟିଲା ପରେ ତାଙ୍କର ସାଙ୍ଗସାଥି, ସ୍କୁଲ ଏବଂ ପୁରା କୁମ୍ଭାରପଡା ପୁରା ସ୍ତବ୍ଧ ହେଇଯାଇଛି ପ୍ରବୀଣ।
ଶ୍ରବଣ, ଏଇଟା ଗୋଟେ ଅଘଟଣ ବୋଲି କୁହାଯିବା, କିନ୍ତୁ ତାରପରେ ବି ଯେନ୍ କ୍ୱେଶ୍ଚନଟା ଉଠିଛେ ଯେ ଛାତ୍ରୀମାନଙ୍କର ସାଙ୍ଗେ ମ୍ୟାଡ଼ାମ କେନ୍ତା ନା ଗଲେ, ଯେତେବେଲକେ ଇ ଛାତ୍ରୀମାନେ ଗାଧବାରକେ ଯାଇଥିଲେ ତାଙ୍କେ ଅଟକାବାର ଲାଗି କେହି କେନ୍ତା ନା ବାହାରିଲେ, ଅନ୍ୟମାନେ ଥାଇକିରି ବି?
ଦେଖୁନ୍ ପ୍ରବୀଣ, ଏଇଟା ଆପଣ ଯେନ୍ଟା କହିଲେ ଏକଦମ ସତ କଥା କହିଲେ। ମାଷ୍ଟର ମାନେ ଯାଇଛନ୍, ତାଙ୍କର ସାଙ୍ଗେ ଶିକ୍ଷୟିତ୍ରୀ ମାନେ ବି ଅଛନ୍। ଯେହେତୁ ଝିଅଟେ ଗାଧୁଛେ, ସେଥିଲାଗି ତାଙ୍କ ଯେନ୍ ମାଷ୍ଟର ମାନେ ଅଛନ୍ ସେମାନେ ଯିବାର କଥା କିମ୍ବା ତାଙ୍କୁ ଅଟକାବାର କଥା ଯେ ପାନିକେ ନାଇଁ ଯିଅ, କାହିଁକିନା ପାଣିର ସ୍ରୋତ ଅଧିକା ଅଛି। କିନ୍ତୁ ହେନ୍ତା କିଛି ନାହିଁ। ଇ ବସିଆ ସାଙ୍ଗେ ଆଉ 3-4ଟା ଯେନ୍ ଝିଅ ଥିଲେ, ସେମାନେ ବି ଭିତରକେ ଯାଇଥିଲେ। ତାକେ ବଞ୍ଚାବାର ଲାଗି ଚେଷ୍ଟା କରିଥିଲା ବେଳକେ ସେମାନେ ବି ପାଣି ପିଇ ଦେଇଥିଲେ, କିନ୍ତୁ ତାକେ ବଞ୍ଚେଇ ନାଇଁ ପାରିଲେ। ଏଇ ଜିନିଷଟା ସେମାନେ ଏତେ ଜୋର ରଡ଼ିଥିଲେ, କିନ୍ତୁ ବାକି ଛୁଆମାନେ ପହଞ୍ଚି ପାରିଲେ, କିନ୍ତୁ ମାଷ୍ଟର ମାନେ ନାଇଁ ଆସିପାରିଲେ। କାଣା କାରଣ ରହିଛି ଫାର୍ଷ୍ଟ କଥା। ତାପରେ 2 ନମ୍ବରରେ ଯଦି ବି ଯାଉଛନ୍ତି, ତାଙ୍କୁ କାଁ ହେଲା ଯେ ସିକ୍ୟୁରିଟି ନାଇଁ ଦେବା ସେମାନେ, ଯେ ସାନ ସାନ ଛୁଆମାନେ ଏନ୍ତା ପାନି ଭିତରକେ ଏନ୍ତା ଜାଗାକେ ପିକନିକ କାଇଁ ଥିଲେ ଯାଉଛନ୍? ତ ଏଇ ସବୁ ଜିନିଷ ବର୍ତ୍ତମାନ କ୍ୱେଶ୍ଚନ ଉଠୁଛି ଏବଂ ଯେନ୍ ପରିବାର ବର୍ଗ ଯେନ୍ ରହିଛନ୍ ଛୁଆର, ସେମାନେ ଥାନାରେ ଏତଲା ଦେମୁ ବୋଲିକିରି କହିଛନ୍ ସେ ମାଷ୍ଟର ମାନଙ୍କ ସାଙ୍ଗେ ମାନଙ୍କର ନାଁରେ, କାରଣ ଇଏ ସେମାନେ ଜାନିକରି ନାଇଁ ଯାଇଛନ୍ ଏବଂ ତାଙ୍କର ଲାଗି ଆଜି ଗୋଟେ ଜୀବନଟେ ପଲେଇଛେ ବୋଲିକି ସେମାନେ ଅଭିଯୋଗ କରିଛନ୍। ଆଉ ଇତାର 2 ବର୍ଷ ଆଗରୁ ବି ଏନ୍ତା କିଛି ଘଟଣା ଘଟିଛେ, ଯେନୁ କି ଦୁଇଟା ଛୁଆ ବି ଏନ୍ତା ପାନି ବୁଡ଼ିକିରି ମରିଛନ୍। ଏତ୍କି ହେଲା ପରେ ବି କୋଚିଂ ସେଣ୍ଟରର ଯେନ୍ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଅଛନ୍, କିଛି ନାଇଁ ସୁଧୁରିବା ସେମାନେ, ଆଉ ତାଙ୍କର ମୌଜ ମଜଲିସ କରବାର ଚକ୍କରରେ ଆଜି ଗୋଟେ ଛୁଆର ଜୀବନ ପଲେଇ ଯାଇଛେ।
ଧନ୍ୟବାଦ ଶ୍ରବଣ, ଅଧିକା ସୂଚନା ଲାଗି। ଶ୍ରବଣ ପତି ଆମର ସାଙ୍ଗେ ଥିଲେ। ଏନ୍ ଯେନ୍ ଅଘଟଣଟା ଘଟି ଯାଇଛି ସମ୍ବଲପୁରରେ, ଯାହାକେ ନେଇକରି ସବୁଆଡ଼େ ଏଛେନ୍ ଚର୍ଚ୍ଚା ହେଉଛି। ଜଣେ ଛାତ୍ରୀଙ୍କର ଜୀବନ ଯାଇଛି। ଛାତ୍ରୀ ଜଣଙ୍କର ଗାଧବାରକେ ଯାଇଥିଲେ, ହେଲେ ସେନ ସେ ବୁଡ଼ି ଯାଇଥିଲେ ଏବଂ ତାଙ୍କେ ଉଦ୍ଧାର କରିକି ମେଡ଼ିକାଲକେ ନେବାର ବାଟେ ତାଙ୍କର ଜୀବନ ଯାଇଛି। ଏଛେନ୍ କ୍ୱେଶ୍ଚନ୍ ସମସ୍ତେ ଉଠାଉଛନ୍ ଯେ ଯେତେବେଲକେ ଛାତ୍ରୀ ଜଣଙ୍କର ଆର୍ ତାଙ୍କର ସାଙ୍ଗମାନେ ଗାଧି ଯାଇଥିଲେ, ଇ ସମୟାନେ ମାଷ୍ଟର ମାନେ ଯେନ୍ମାନେ ଯାଇଥିଲେ ତାଙ୍କର ସଙ୍ଗେ ପିକନିକ୍ କରି, ସେମାନେ କେନ୍ତା ନା ଅଟକାଲେ, ସେମାନେ କେନ୍ତା ଜାନି ନା ପାରିଲେ।
ପଶ୍ଚିମ ଓଡ଼ିଶାନେ ଧାନ ଘିନାକେ ନେଇକରି ଅଚଳ ଅବସ୍ଥା। ମଣ୍ଡିନେ ପଡ଼ି ରହିଛି ହଜାର ହଜାର କ୍ୱିଣ୍ଟାଲ ଧାନ। ଟୋକନ ମାଧ୍ୟମରେ ଧାନ ବିକ୍ରିକେ ବିରୋଧ କରିକରି ଆଜ ବରଗଡ଼ ଗୋଡ଼ଭଗା ମାର୍କେଟ ୟାର୍ଡନେ ଠୁଲ ହେଇଛନ୍ ଚାରିଟା ଜିଲ୍ଲାର ଚାଷୀ। ବରଗଡ଼, ବଲାଙ୍ଗୀର, ସମ୍ବଲପୁର ଆର୍ ସୋନପୁର ଜିଲ୍ଲାର ଚାଷୀ ଠାନେ ହେଇକରି ଆଲୋଚନା କରିଛନ୍। ବରଗଡ଼ ଜିଲ୍ଲାନେ ଖରିଫ ଋତୁର ଧାନ ଘିନା ପ୍ରକ୍ରିୟା ମୂଲ ହେଇଛେ। ଗଲା 15 ତାରିଖନୁ ଖୁଲିଛେ 169ଟା ମଣ୍ଡି। ଇ ବଛର ପହଲା ଥର ଲାଗିରି ଚାଷୀ ନିଜର ଧାନ ଟୋକନ ମାଧ୍ୟମରେ ବିକ୍ରି କରବା ବୋଲିକରି ଘୋଷଣା ହେଇଛି। ସେଫାଲେ ବ୍ୟବସ୍ଥାକେ କିଛି ଚାଷୀ ବିରୋଧ କରୁଛନ୍। ଅତାବିରା, ପଦ୍ମପୁର ଆର୍ ବରଗଡ଼ ନିୟନ୍ତ୍ରିତ ବଜାର କମିଟି ନେ ଥିବାର ପିଏସ୍ ନେ ବଜାର ନେ ପ୍ରାଙ୍ଗଣନେ ଧାନ ବିକ୍ରି କରବେ ଚାଷୀ। ପହଲା ଖେପେ 47,500 କ୍ୱିଣ୍ଟାଲ ଧାନ ଘିନବାର ଲାଗି ସରକାର ଠାନ ନେଇଛନ୍।
ଧାନ ଯେତେବେଲେ ଇନକେ ମାର୍କେଟକେ ଆନଲି ଆଜ୍ଞା, ଇନ ମାର୍କେଟର ସାମ୍ନାରେ ତାଲା ପଡ଼ିଗଲା। ତାଲା ପଡ଼ଲା ବେଲେ ଆମେ ଚାଷୀମାନେ ଏଲୁ ଇନକେ, ଚାଷୀମାନେ ଏଲୁ, ତାପରେ ତାଙ୍କର ଆମେ ବୋଇଲୁ ତାଲା ଖୋଲ। ସେମାନେ ବୋଇଲେ ତାଲା ନା ଖୋଲୁ। କେନ୍ଥିର୍ ଲାଗି ନା ଖୋଲ? ତୁମେ ତ ଛାପିଛ ଏଇଟା, ଆଉ ତୁମେ ତାଲା ଖୋଲବାର କଥା। ତାଲା ଖୋଲିଲେ ଆମେ ଧାନଟା ଭିତରକେ ନେମୁ। ଇମାନେ ସିଧାସଳଖ ଭାବେ ବୋଇଲେ। ସେ RMCର ସେକ୍ରେଟାରୀ ଆଇଲେ। ତାରପରେ ଆମେ ବୋଇଲୁ ଖାଲି ଧାନଟା ଆମର ରଖିଦିଅ। ଇ ଟୋକନ ବ୍ୟବସ୍ଥାକେ ଚାଷୀ ବିଲକୁଲ ପସନ୍ଦ ନା କରବାର୍। ସେ ଟୋକନ ଟୋକନ ଖାଲି କରୁଛନ୍। ଫେର୍ ବି ଗଲେ ଖାଲି ଆମକୁ ଧାନଟା ଇନୁ ରଖିଦିଅ ବୋଇଲୁ ଆମେ।
ଆମେ ଧାନ ଧରିକି ଆମ ଭଡ଼ା ଗାଡ଼ିରେ ବାଟେ ଠିଆ କରି ନେଉଛନ୍, ଗେଟ୍ ନା ଖୋଲବାର୍। ଟୋକନ ଆଇଲେ ଯାକେ ଧାନ ଆନବ। ଟୋକନ କି ଭୁବନେଶ୍ୱର ହେଲେ କେନ୍ତା କି ଜାନବେ ଯେ କାହାର ଟୋକନ ଆଇଲାନ କାହାର ଧାନ ମଡ଼ାଲେନ?
ଯେତେବେଲେ ଆମେ କେଲ୍ ଧାନ ଆନଲୁ, ଟୋକନ ବିନା ଟୋକନରେ ଗାଁ ମାର୍କେଟକେ ଧାନଟା ଆନି ନା ପାରୁ କହିଲେ, ଗେଟ୍ ଚେକିଂ ନେଇଥିଲେ। ଆର୍ ଆମେ ତେରୁ ସେକ୍ରେଟାରୀ ସାଙ୍ଗରେ କଥାବାର୍ତ୍ତା ହେଲା ପରେ ଫେର୍ ଢୁକେଇଥିଲେ ଭିତରକେ ଧାନ। ଆର୍ ଆମେ ଟୋକନକେ ବିରୋଧ କରୁଛେ। ବିନା ଟୋକନରେ ଆମେ ଧାନ ଯେନ୍ତା ବିକ୍ରି ହେବା ହେନ୍ତା ସୁବିଧା ପ୍ରଶାସନ।
ଗଲା 15 ତାରିଖନୁ ସମ୍ବଲପୁରରେ ଭିଲ୍ ଧାନ ମଣ୍ଡି ଖୁଲ୍ଲାନ, ହେଲେ ଏବତକର ଧାନ ଉଠି ନି ପାରେ। ସମ୍ବଲପୁର ଜିଲ୍ଲାନ 94ଟା ମଣ୍ଡି ଖୁଲିଛେ। ଚାଷୀ ମଣ୍ଡି ନିକେ ଧାନ ବି ନେଇଛେ, ହେଲେ ଅନଲାଇନ୍ ଟୋକନ ବ୍ୟବସ୍ଥାକେ ବିରୋଧ କରିକିରି ଧାନ ନାଇଁ ବିକବାର। କାଣା ରହିଛି ସ୍ଥିତି, ଅତକା ସୂଚନା ଦେଉଛନ୍ ଆମର ସମ୍ବଲପୁର ରିପୋର୍ଟର ଗୁଣମଣି ବିଶ୍ୱାଳ।
ସରକାରୀ ନିୟମ ହିସାବେ ଗଲା 15 ତାରିଖନୁ ଇ ବଛରର ଖରିଫ ଋତୁର ଧାନ କିଣା ଯିବାର କଥା, କିନ୍ତୁ ଆପଣ ଦେଖୁଥିବେ ଆମେ ଅଛୁ ସମ୍ବଲପୁର ସିନ୍ଦୁରପଙ୍କ ମଣ୍ଡିନ। ସବୁ ବ୍ୟବସ୍ଥା ରେଡି ହେଇକରି ଅଛେ, କିନ୍ତୁ ଆଜ ତକ୍ ଗୋଟେ ବସ୍ତା ବି ଧାନ କିଣା ଯାଇ ନାଇଁ ପାରବାର। କାଁ ହେଲା କିଣା ଯାଇ ନାଇଁ ପାରବାର? କାରଣ କାଣା ରହିଛେ? ମଣ୍ଡିରେ ଏଇ ନେଇକରି ବ୍ୟବସ୍ଥା ଅଛି କି ନାଇଁନ? କାଁଜେ କିଣା ନାଇଁ ଯିବାର? ଆସୁନ୍ ପଚରାମା ଆମର ସାଙ୍ଗେ ଯେନ୍ମାନେ ମଣ୍ଡିରେ ଅଛନ୍, ତାଙ୍କର ପ୍ରତିକ୍ରିୟା ନେମା। ମୁଁ ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରିବି ଆଜ୍ଞା। ଏଇ 3 ନମ୍ବର ଦିନ ଧାନ କିଣାର ଅବସ୍ଥା କାଣା? କାଁଜେ କିଣା ନା ଯିବାର, କାରଣ କାଣା ରହିଛେ?
ଅବସ୍ଥା ବୋଲେ ଟୋକନ କି ଚାଷୀମାନେ ବିରୋଧ କରୁଛନ୍, ଆଉ ସେଥିର୍ଲାଗି ଧାନ କିଣା ନାଇଁ ପାରବା।
ମଣ୍ଡି ଆଡୁ ସବୁ ବ୍ୟବସ୍ଥା?
ସବୁ ଟୋଟାଲ ବ୍ୟବସ୍ଥା।
3 ନମ୍ବର ଦିନ ହେଇଗଲା ଆଜି, ଗୋଟେ କେଜି ବି ଧାନ ଉଠି ନେଇ ପାରେ। ଆପଣ ମାନେ ଚାଷୀ ଚାଷ କଲେ ଗହତ ବାହାର କରିକିରି, କାରଣ କାଣା?
ଆଜ୍ଞା ଦେଖୁନ୍, ଦିନ ରାତ ତଖଲି ଚାଷ ଚାଷୀ କଲା, ଧାନ ଦେରା ଉତ୍ପାଦନ କଲା, ବନ୍ୟା ବାତ୍ୟା ଅନେକ କଥା ହେଇଛେ, ତାର ପୋକ ରୋଗ ଯାହା ଖାଇଲେ ଖାଇଲେ, ତାରପରେ ଏଛେନ୍ ଧାନ ଦେରା ବାହାରିଲା ଯେ ଧାନ ଯେନ୍ ଧାନ ଆଣିକି ଭଲ ଭାବେ ବିକୁଁ ବୋଲା ହେଲେ ସରକାର ଗୋଟେ ନୀତି କରିଦେଇଛନ୍ ଯେ ଗୋଟେ ଟୋକନ ସିଷ୍ଟମ। ସେ ଟୋକନ ସିଷ୍ଟମଟା ଏଡ଼େ ଅସୁବିଧା ଲୋକକୁ କଲାନ।
କେନୁ ବାହାରୁଛେ?
କିଏ ଜାନେ ଆଜ୍ଞା, ଏଇଟା ବାହାରବାର କଥା ସମ୍ବଲପୁର କଲେକ୍ଟର ନୁ ଜିନିଷଟା ହେବାର କଥା, ଯେନ୍ଟାକି ଆଗରୁ କଲେକ୍ଟର ନିଜେ ଇସି ଦଉଥିଲେ। କଲେକ୍ଟର ଚାଷୀମାନଙ୍କୁ ମିଟିଂ ଡାକିକି ବସିକରି ଫାଇନାଲ ହଉଥିଲା ଯେ ଆମେ 1 ତାରିଖ କି 2 ତାରିଖ 5 ତାରିଖ ମାର୍କେଟ ଖୋଲମା, କିନ୍ତୁ ସେ ଜିନିଷଟା ନାଇଁ। ପୁରା କୁପା ଏଇଟା କାଇଁ କରବାର ଦରକାର ଅଛି? ଏନ୍ତେ ଚାଷୀ ଖାଲି ଚୋରାନ, ଆର୍ ଇମାନେ କେହି ସମସ୍ତେ ସାଧୁଆନ। ଏଇ ଚାଷୀ ଦ୍ୱାରା ସବୁ ଚୋରାନ। ଚାଷୀମାନଙ୍କର ଏତେ ଆଇନ କାନୁନ, ଆର୍ କେନ୍ ଆଇନ କାନୁନ ନାଇଁ ନ।
ଅଧା ମୋବାଇଲ ଚଲେଇ ନାଇଁ ଯାବା, କାରଣ ମୋବାଇଲ ନାଇଁନ। ଏମାନେ ମୋବାଇଲ କେ ଆଇବା, ମୋବାଇଲ କେ ମେସେଜ ଆଇଲେ ସେ ଧାନ ଦେବା ଆର୍ ମଡ଼ାବା। ଇଟା ତ ବହୁତ ବଡ଼। ଆମେ ଏଛେନକା ଧାନ ଦେମୁ କି ଟୋକନ ଲାଗି ଅଫିସକେ ଦୌଡ଼ମୁ କି ଲେବର ଦେଖମୁ କି ସେ ମାର୍କେଟ ଦି ଶୁଇମୁ ଆମେ? ଏଇଟା ଇ ସବୁ ବ୍ୟବସ୍ଥା ସବୁ ବନ୍ଦ ହେବାର କଥା। ଏଇ ଯୋଉ
କଥା ହଉଛେ, ମୁଇଁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ଭାଇକେ କହମି ଦେଖାବେ, ଗୋଟେ ଟ୍ରାକ୍ଟର ଧାନ ଲୋଡ ହେଇକିରି ଅଛେ, ଚାଷୀ ଜଣେ ନେଇକିରି ଆସିଛନ୍, କିନ୍ତୁ ଇ ଟୋକନ ବ୍ୟବସ୍ଥା ଯେନ୍ କରାଯାଇଛେ ଇ ବଛରର, ତାହାକେ ବିରୋଧ କରିକିରି ଇମାନେ ଧାନ ବି ଦେବାର ଲାଗି ନାରାଜ। ଏବେ ତକ୍ ଧାନ ଦାଇବାରଟା ନିହେ ସରେ, ଧାନ ଅମଳ ହେଇକିରି ଘରକେ ନିହେ ଫିରେ। ତ ଏଇ ଯେନ୍ ଟୋକନ ଆସଲା, ଯଦି ପହଲା ଥର ଟୋକନ ମିସ୍ ହେବା ତ ଇମାନେ ଫେର କେବେ ଧାନ ଦେବେ? ଇ ସବୁ ଜିନିଷ ପ୍ରତି ଚାଷୀ ଟିକେ ଅସନ୍ତୋଷ ଅଛେ, ଯାହାକେ ନେଇକିରି କି ଇ ନୂଆ ଟୋକନ ବ୍ୟବସ୍ଥାକେ ସମସ୍ତେ ବିରୋଧ କରୁଛନ୍। ମଣ୍ଡିନ ସବୁ ବ୍ୟବସ୍ଥା ଥିଲେ ଭିଲ୍ ଇ ଯେନ୍ ସିନ୍ଦୁରପଙ୍କ ମଣ୍ଡି କାହିଁ ସମ୍ବଲପୁର ସବୁ ମଣ୍ଡିରେ ଚାଷୀ ଏକଜୁଟ ହେଇଛନ୍ ଆଉ ଟୋକନ ବ୍ୟବସ୍ଥାକେ ବିରୋଧ କରିଛନ୍। ସମ୍ବଲପୁର ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସାଙ୍ଗେ ଗୁଣମଣି ବିଶ୍ୱାଳ, କଳିଙ୍ଗ ଟିଭି।
54 ବାବାଙ୍କେ ବାନ୍ଧଲା ପୁଲିସ। ଝନକର ମର୍ଡର ଅଭିଯୋଗ ନେ ବାବାଙ୍କର ସାଙ୍ଗେ ତାଙ୍କର ଉଞ୍ଝା କିଛି ସହଯୋଗୀଙ୍କେ ଗିରଫ କରାଯାଇଥିବାର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ ବଲାଙ୍ଗୀର ଏସ୍ପି। ଈର୍ଷାପରାୟଣ ହେଇକରି ହତ୍ୟାକାଣ୍ଡ ଘଟିଥିବାର ପୁଲିସ ସୂଚନା ଦେଇଛି। ସମସ୍ତଙ୍କର ଭୁବନେଶ୍ୱରରେ ପଲିଗ୍ରାଫ ଟେଷ୍ଟ କରାହେଇଛି। ଗଲା 30 ତାରିଖରେ କଣ୍ଟାବାଞ୍ଜି ସାଲେପଡ଼ା ଗାଁର କାଲି ମନ୍ଦିର ପାଖର ଗୁଟେ କୁଆନୁ ଜଣେ ଲୋକର ମଲାଦି ଉଦ୍ଧାର ହେଇଥିଲା। ମଲା ଜଣଙ୍କର ନାଁ ମାନ୍ଦଲା ଗାଁର ଭୁଜବଲ ପରଭୋଇ। ମୃତକଙ୍କର ପରିବାର ଲୋକ କାଲି ମନ୍ଦିର ବାବା ଚୌବନଙ୍କର ଉପରେ ହତ୍ୟା କରିଥିବାର ନେଇକରି ଥାନାନେ ଅଭିଯୋଗ ଆଣିଥିଲେ।
ଉଦ୍ଧାର କଲା ପରେ ତାର ଇନକ୍ୱେଷ୍ଟ ପୋଷ୍ଟମର୍ଟମ କରାଗଲା। ପୋଷ୍ଟମର୍ଟମ ସିମ୍ବଲ୍ସ जो ଆପିୟରାନ୍ସ ଥିଲା, it was homicidal in nature, so 100 ତ ତାକୁ ମର୍ଡର କରିକି ବଡି ସେ କୁଆ ଭିତରେ ପକାଇଥିଲା। और ଏ କେସ୍ରେ ବର୍ତ୍ତମାନ ଇନଭେଷ୍ଟିଗେସନ ପରେ ଆମେ ଯେଉଁ ପ୍ରିନ୍ସିପାଲ ଆକ୍ୟୁଜ୍ ଥିଲେ ଏଫଆଇଆର୍ରେ, ଚୌବନ କିଶୋର ମାଝୀ, ତାଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି।
ଗୋଟେ ଛୋଟ ବ୍ରେକ୍ ନେଇଯିମା, ଚାହାଡ଼େ ଫିର୍ମା। ଗାଁର ଜଙ୍ଗଲ ଜମିକେ ନେଇକରି ଝାମେଲା। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ତହସିଲନେ ଥିବାର ଚଢ଼େଇପଙ୍ଖ ଗାଁର ଗ୍ରାମ୍ୟ ଜଙ୍ଗଲ ଉପରେ ବାହାରର ଲୋକ ଆସିକରି ଘରଦ୍ୱାର ବନେଇକରି ରହିଗଲେନ। ଇ ବାବଦେ ଗାଁ ଲୋକେ ବାର ବାର ଅଭିଯୋଗ କଲେ ଭିଲ୍ ତାକର କଥାକେ ପ୍ରଶାସନ ନାଇଁ ଶୁନବାର। ଲୋକ କୋର୍ଟକେ ଯାଇଥିଲେ। କୋର୍ଟ ରାୟ ଦେଲା ଉତାରୁ ଭିଲ୍ ତହସିଲଦାର କୋର୍ଟର ରାୟକେ ନାଇଁ ମାନିକରି ସଂରକ୍ଷିତ ଜଙ୍ଗଲନେ ରହୁଥିବା ଲୋକମାନଙ୍କର ଘର ନାଇଁ ଭାଙ୍ଗବାର। ଯେନ୍ଥି ଲାଗି ରିସ୍ମି ହେଇକରି ଗାଁ ଲୋକେ ଜିଲ୍ଲାପାଳକେ ଭେଟିଛନ୍। ଇ ବାବଦେ ଚଢ଼େଇପଙ୍ଖ ଗାଁ ଲୋକର ସାଙ୍ଗେ ଅତକା କଥା ହେଇଛନ୍ ଆମର ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ।
ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ତହସିଲର ଚଢ଼େଇପଙ୍ଗ ମୌଜାନେ ଥିବା ଚଢ଼େଇପଙ୍ଗ ଗାଁର ଗ୍ରାମ୍ୟ ସଂରକ୍ଷିତ ଜଙ୍ଗଲନେ ବେଆଇନ ଭାବରେ ବହୁତ ଲୋକ ଆସିକିରି ସେନେ ବସବାସ କରିକିରି ରହିଛନ୍, ଯେନ୍ଟାକି ବେନିୟମ ଭାବରେ ସେମାନେ ରହିଥିବାର ଲାଗି ବୋଲିକିରି ଗାଁ ଲୋକେ ବାର ବାର କୋର୍ଟର ଦ୍ୱାରସ୍ଥ ହେଇଛନ୍। କୋର୍ଟ ରାୟ ଦେଲା ପରେ ବି ତହସିଲଦାର ସେମାନଙ୍କୁ ନାଇଁ ମାନିକିରି ସେନୁ ନାଇଁ ଘୋଡ଼ାବାର, ଯେନ୍ଥିର୍ ଲାଗି ସେମାନେ ଆଜି ବାଧ୍ୟ ହେଇକିରି ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ପରିସରକେ ଆଇଛନ୍। ତ କାଣା ହେଇଛେ ଆଜ୍ଞା ଘଟଣା, କାଇଁଥିର୍ ଲାଗି ଆପଣମାନେ ଆଜି ଆଇଛନ୍?
କାଣା ହେଇଛେ କି ଆଜ୍ଞା, ଆମର ଗ୍ରାମ୍ୟ ଜଙ୍ଗଲ ଆଜ୍ଞା 60 ଏକର 500 ଡିସିମିଲ୍ ବାହାରୁ ସମସ୍ତେ ଆସିକି ସେଟା ଜବରଦଖଲ କରିକିରି ସେମାନେ ରହିଛନ୍ ଘରଦ୍ୱାର ବନେଇକିରି। ଆମେ ବହୁତ ବାର ତାଙ୍କୁ ବାରଣ କରବାର ସତ୍ତ୍ୱେ ବି ସେମାନେ ନାଇଁ ମାନିକିରି ଘରଦ୍ୱାର ବନେଇକି ରହିଲେ। ଆମେ ହାଇକୋର୍ଟର ଦ୍ୱାରସ୍ଥ ଯେତେବେଳେ ହେଲୁ, ଦୁଇଥର ହାଇକୋର୍ଟ ରାୟ ଦେଲା ପରେ ବି ଆମର ପ୍ରଶାସନ କିଛି ଷ୍ଟେପ୍ ନାଇଁ ନେଲେ। ପ୍ରଶାସନ ମାନେ ଆମର ତହସିଲଦାର ଆଜ୍ଞା କିଛି ଷ୍ଟେପ୍ ନାଇଁ ନେଲେ, ଯାହାକି ଆମେ ଆଜି କଲେକ୍ଟରଙ୍କ ସାମ୍ନାରେ ଆସିକିରି ଆମେ ଦାବିପତ୍ର ଦେଇକିରି ଜଣାଉଛୁ।
ଜବରଦଖଲ କରିକିରି ଆଜ୍ଞା ଅଛନ୍, ଆର୍ ଯେନ୍ଟା ବି ଆମେ ସରକାରକୁ କହୁଛୁଁ ସେମାନେ ପଦକ୍ଷେପ ନାଇଁ ନେଇ ପାରବାର୍କେ। ଗୋରୁ ଗାଈ ସବୁ ଚରୁଥିଲେ, ସବୁ ଅସୁବିଧା ହଉଛେ। କାଠି ପତର ଲୋକ ନେଇକିରି ସେଟା ବ୍ୟବହାର କରୁଥିଲେ, ସେଇଟା ଆମେ ନାଇଁ ପାଇପାରିଲୁ ଆଜ୍ଞା। ସେମାନେ ବେଆଇନ ଆକାରରେ ସେ ଜମିକେ ବିକ୍ରି କରୁଛନ୍। ଅନ୍ୟ ଅନ୍ୟ ଡିଷ୍ଟ୍ରିକ୍ଟ ଆଡ଼ୁ ଆସିକିରି ଅଛନ୍ ସେମାନେ, ଆର୍ ସେନେ ରହୁଛନ୍। ତାହାକୁ 40,000 50,000 ଦେଇକିରି ସେଇ ଜମିକେ ଆମର୍ ଜମିରେ ସେମାନେ ଇଟା କରୁଛନ୍।
ଜବରଦଖଲ ବିଭିନ୍ନ ଗାଁରୁ ଆସିକି ରହିଲେ, ସମସ୍ତଙ୍କର ମାଗଣା ଜାଗା ବୋଲିକିରି ତାଙ୍କ ନିଜର ଜମି ବାଡ଼ି ଘର ଦ୍ୱାର ଛାଡ଼ିକି ଆଜ୍ଞା ଏଇ ଜାଗାରେ ମାଗଣା ଜାଗା ରୋଡ଼ ରାସ୍ତା ବୋଲି ନ ରହିଲେ।
ଆଜ୍ଞା ଶୁଣୁନ୍, ଗାଁରେ 60 ଏକର ପାଖାପାଖି ଜଙ୍ଗଲ ଜମି ଏନ୍ତା ହେଇଛେ। ତ ଇ ବାବଦେ ଆଗରୁ ତହସିଲଦାରକେ ଭେଟିକିରି କାଣା ଦାବି ପତ୍ର ଦେଇଥିଲେ କି କହିଥିଲେ କାଁ?
ହଁ, ଆଗରୁ ସବୁ ଦିଆ ହେଇଥିଲା ଦାବି ପତ୍ର ଆଜ୍ଞା। ଏଇଟା ତମନେ ଆମର ଗ୍ରାମ୍ୟ ଜଙ୍ଗଲରେ ଆମର ଚଢ଼େଇପଙ୍ଗ ବସ୍ତିରେ ଜାଗା ସ୍ଥାନ ନାଇଁନ କି କେନ୍ ଅଫିସ ପତ୍ରଟେ କର୍ମୁ କି ଆମର ଗାଈ ଗୋରୁ ଚରବାର୍ ଲାଗି କୌଣସି ଆଜ୍ଞା ଠିଆ ହେବାର ଲାଗି ଜାଗା ନାଇଁନ। ସେ ଗୋଟିଏ ଜାଗାରେ ଆଜ୍ଞା ସେମାନେ ଜବରଦଖଲ ମାରିକରି ରହିଛନ୍। ଆମେ ହାଇକୋର୍ଟ ଯାଇକି ଆଜ୍ଞା ସେନୁ ଦୁଇଥର ଅର୍ଡ଼ର ଆଣିକରି ଦିଆ ହେଲାନ, ଫେର୍ ବି ଇହାଦେ ତହସିଲଦାର ଆଜ୍ଞା ତାକୁ ଟିକେ ଅର୍ଡ଼ର ଆଣ, ଟିକେ ଅର୍ଡ଼ର ଆଣିଲେ ମୁଇଁ ଏଇଟା ସୁବିଧା କର୍ମି ବୋଲିକିରି କହୁଛନ୍।
ଇ ଗାଁ ଲୁକେ ଇତାକେ ନେଇକିରି ବାର ବାର ତହସିଲଦାରକେ ଭେଟିଛନ୍, ଜିଲ୍ଲାପାଳକୁ ଆସିକିରି ଭେଟିଛନ୍, ହେଲେ ତାଙ୍କର ଗୁହାରି କେହି ନାଇଁ ଶୁଣୁଥିବା ଲାଗି ବୋଲିକି ସେମାନେ ହାଇକୋର୍ଟର ବି ଦ୍ୱାରସ୍ଥ ହେଇଛନ୍। ହେଲେ ଇ 60 ଏକର ଜମି କେନ୍ତିକିରି ତାଙ୍କର ଗାଁ ଲୋକଙ୍କର ଖାତାକେ ଫେରି ଆଇବା ଆର୍ ସେମାନେ ମାନେ କେନ୍ତିକିରି ସେ ଗ୍ରାମ୍ୟ ଜଙ୍ଗଲ ପୁନର୍ବାର ଫେରି ପାଇବେ, ସେ ଦାବି ଆଜି ଜିଲ୍ଲାପାଳକେ ଭେଟିକିରି ଗୋଟେ ଦାବିପତ୍ର ଦେଇଛନ୍। ସୁବର୍ଣ୍ଣପୁର ଜିଲ୍ଲା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।
ରାଉରକେଲାନେ ପାଗଲ କୁକୁର ଆତଙ୍କ। ଡେଲି ମାର୍କେଟ, ବିଶ୍ରା ଡାହାର ରୋଡ ଆର୍ ନାଲା ରୋଡ ଅଞ୍ଚଳର ପାଖାପାଖି 30 ଜଣ କୁକୁର ଚବାନେ ଖଣିଆ ହେଇକରି ଚିକିତ୍ସିତ ହେଉଛନ୍। ଇତାକେ ନେଇକରି ପୌରପାଳିକା କର୍ତ୍ତୃପକ୍ଷକେ ଜଣାଇଥିଲେ ଭିଲ୍ କିଛି ପାହା ନାଇଁ ନିଆଯାଇ। ଜନଗହଳି ଅଞ୍ଚଳରେ ପାଗଲ କୁକୁରଙ୍କର ଉତ୍ପାତ ଲାଗିର୍ ସହରବାସୀ ଆତଙ୍କିତ ଅବସ୍ଥାନେ ଅଛନ୍, ଜହକରି ପିଲାମାନେ ବାହାରକେ ବାହାରବାରକେ ଡରି ମରୁଛନ୍।
सुबह 11 बजे जब पेट्रोल पंप तेल लेने गए तो पेट्रोल पंप पे काटा। उसके बाद में हम गवर्नमेंट हॉस्पिटल जा रहे थे, तो गवर्नमेंट हॉस्पिटल में पावर हाउस पहुंचे, उतने में बोला कि मेरा लड़की को भी काट दिया। वो एक गली में काट दिया, माड़ू महाराज गली में। ये तो नहीं मालूम, लेकिन कल से तो घूम रहा है।
मैं तो 5-6 आदमी को, 15-20 आदमी को ऐसी काटा ही है और रात को कल मेरा भी काटा है।
मैं यहाँ का एनएचई ऑफिस को, आपका यहाँ का जो कंचलाल पिछू भाई है, उनको कंप्लेन दिया है क्या है।
यहाँ से कुत्ता को मारने के लिए, लेकिन यहाँ का कोई आदमी सपोर्ट कर नहीं रहा है, बोलने से भी आ नहीं रहा।
ଇ ବାବଦେ ଅଧିକା ସୂଚନା ଦେବାର ସାଙ୍ଗେ ଆମର ଲାଗି ଆମର ସାଙ୍ଗେ ଅଛନ୍ ଆମର ରାଉରକେଲା ରିପୋର୍ଟର ଅନିଲ ମହାନ୍ତି। ଅନିଲ, ବଡ଼ କଥା ହେଉଛି 30 ଜଣକେ କୁକୁର ଚାବଲାନ, ହେଲେ ଏପ୍ତକର ପ୍ରଶାସନ କିଛି ନିହେ କରେ।
ଦେଖୁନ୍ ପ୍ରବୀଣ, ଏଇଟା କାଲି ରାତି ଠାନୁ ଦୁଇଟା କୁକୁର ପଲେଇ କରି କିନ୍ଦରୁଛନ୍ ସେ ପାଖାପାଖି ଆପଣଙ୍କର ଡେଲି ମାର୍କେଟ ଆଉ ନାଲା ରୋଡ ଆରୁ ବିଶ୍ରାଡାହାର ରୋଡ ଏଇ ଯେନ୍ ଅଛେ, ଏମାନଙ୍କର ଷ୍ଟ୍ରିଟ ମାନେ ଯେନ୍ ଅଛେ ପାଖାପାଖି ଘର ଘୁରା ରହେସି, ବହୁତ ଲାଗି ଲୁଗି କରି ଘର ମାନେ ରହେସି। ତ ସେ ପାଖାପାଖି ଯେନ୍ କୁକୁର ମାନେ କିନ୍ଦରୁଥିଲେ, ବୁଲା କୁକୁର ମାନେ, ସେମାନଙ୍କର ଭିତରୁ ଦୁଇଟା କୁକୁର କାଲି ରାତନୁ ପାଖାପାଖି 5-10 ଜଣକୁ ଚାବିଥିଲେ। ଆର୍ ଆଜି ବି ସକାଳୁ ଫେନ୍ ବହୁତ 10-20 ଲୋକକେ ବି ଚାବିଛନ୍ ବୋଲିକରି ଯାହା ସୂଚନା ଦେଇଛନ୍ ପାଖର ଲୋକମାନେ। ତ ଏଥିର୍ ଲାଗି ବୋଲିକରି ମାନେ ମ୍ୟୁନିସିପାଲିଟି କେ ବି ଜନେଇଥିଲେ ଯେ ମ୍ୟୁନିସିପାଲିଟି ଆଜ ସଣ୍ଡେ ବୋଲିକରି ହେନ କିଏ ନାଇଁ ଶୁଣଲେ ଏମାନଙ୍କର କଥା। ତାରପରେ ପ୍ରାଣୀ ବିଭାଗ କେ ବି ଜନେଇଥିଲେ ଯେ ଏନ୍ତା ଏନ୍ତା ହେଇଛେ ଆର୍ ଏ କୁକୁର ମାନେ ଯେନ୍ ଚବାଚୁବି କରୁଛନ୍, ଇଆଡ଼େ ଆମର ଛୁଆ ମାନେ ବି।
ଅନିଲ, ଏ କୁକୁର ଆତଙ୍କ ଆଜିର ଘଟଣା ଏ ନା ବହୁତ ଦିନ ହେଲାନ? ବହୁତ ଦିନ ହେଲାନ ପୌରପାଳିକା କେ ଜନେଇଛନ୍, ତାର ପରେ ବି କେନ୍ସି ପାହା ନାଇଁ ନିଆଯାଇ।
ନାଇଁ, ଦେଖୁନ୍ ପ୍ରବୀଣ, ବୁଲା କୁକୁର ମାନେ ଇଆଡ଼େ କେନ୍ଦ୍ରା କୁନ୍ଦ୍ରି କରୁଛନ୍, ଲେକିନ ଏଇଟା ଯେନ୍ କୁକୁର ଯେନ୍ ଚାବବାରଟା, ଯେନ୍ ପଗଲେଇ କରି ଇଆଡ଼େ ସିଆଡ଼େ କିନ୍ଦ୍ରିବାରଟା, ଏଇଟା କାଲ ରାତି ଠାନୁ ହେଇଛେ। କାଲ ସନ୍ଧ୍ୟା ବେଲୁ ଏମାନେ 5-10 ଜଣକୁ ପହଲା ଚାବିଛନ୍, ତାରପରେ ଆଜି ଯେନ୍ଟା ହେଇଛେ, ଆଜି 10-20 ଜଣକୁ ସକାଲୁ ଇହାଦେ ତକ୍ ଚାବଲେ ନ ବୋଇଲେ 30-35 ଜଣକୁ ଇହାଦେ ତକ୍ ଏମାନେ ଆଟାକ୍ କରିଛନ୍। ତ ସେମାନଙ୍କୁ ଆକ୍ଚୁଆଲି ଧରବାର୍ ଲାଗି ଆଉ ସେ ଏରିଆରୁ ବରାବାର୍ ଲାଗି ଯେନ୍ ଲୋକାଲ ଲୋକ ମାନେ ଯେନ୍ ଯାହାକେ ବି ମ୍ୟୁନିସିପାଲିଟି ଯାହାକେ ବି କହିଛନ୍, ସେମାନେ ବି କିଏ ନାଇଁ ଶୁଣବାର୍। ଆଉ ଇ ଯେନ୍ ପ୍ରାଣୀ ବିଭାଗ କେ ବି କହିଛନ୍, ସେମାନେ ବି କହିଛନ୍ ଯେ ସରକାର ତରଫରୁ ଆମକୁ ଧରବାର୍ ଲାଗି ସେମାନଙ୍କୁ ହେନ୍ତା କିଛି ନିୟମ କାନୁନ ନାଇଁନ।
ଯାହା ବି ଅନିଲ, ଇ କଥା ତ କ୍ୱେଶ୍ଚନ ତ ନିହାତି ଭାବରେ ଉଠବା ଆର୍ ସମସ୍ତଙ୍କର ମନ ଭିତରେ ଗୋଟେ କ୍ୱେଶ୍ଚନ ଆସବା ଯେ ଆର୍ ଆଉ କେତେ ଜଣକେ କୁକୁର ଚାବଲେ ମ୍ୟୁନିସିପାଲିଟି ଚେତବା ଆର୍ ଗୋଟେ ବଡ଼ ପାହା ନେବା ତାର ଉପରେ। ଧନ୍ୟବାଦ ଆପଣକେ ଅନିଲ, ଅଧିକା ସୂଚନା ଲାଗି। ଅନିଲ ମହାନ୍ତି ଆମର ସାଙ୍ଗେ ଥିଲେ, ଆମର ରାଉରକେଲା ରିପୋର୍ଟର। ସେ ଭଲା ବଲାଙ୍ଗୀରେ ମାତିଛନ୍ ହାତୀ ହୁଦା, ଗାଁ ପାଖେ ଘୁରି ବୁଲୁଛନ୍ ଆଠଟା ହାତୀ। ହାତୀ ଆକ୍ରମଣରେ ଆଗଲପୁର ବ୍ଲକ ଧୌରା ଦାଦରା ଗାଁର ଜଣେ ଚାଷୀଙ୍କର ଜୀବନ ଯାଇଛି। ମଲା ଜଣକ ଶ୍ରୀରାମ ବିଶ୍ୱାଳ। ନିଜର ଖେତକେ ଯାଉଥିବାର ବେଲକେ ହାତୀର ହାବଡ଼େ ଇଏ ପଡ଼ି ଯାଇଥିଲେ। ଇ ହାତୀ ହୁଦା ଦିନ ବେଲା ଛେଲିଆପାଟ ଜଙ୍ଗଲନେ ରହୁଥିବାର ବେଲକେ ରାତିନେ ଗାଁନେ ପଶିକରି ଆତଙ୍କ ଖେଲେଇଛନ୍। ଘରଦ୍ୱାର ଭଙ୍ଗାରୁଜା କରବାର ସାଙ୍ଗେ ଫସଲ କେତନି କେତେ ନୁକସାନ କରୁଛନ୍। ଇତାକେ ନେଇକରି ଲୋକର ଭିତରେ ଅଛନ୍ ଭୟର ବାତାବରଣ। ହାତୀ ହୁଦାକେ ଘୋଡ଼ାବାରକେ ବନ ବିଭାଗ ଆଡ଼ୁ ଉଦ୍ୟମ ବି ଜାରି ରହିଛେ। ଆମର ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଆମର ସାଙ୍ଗେ ଅଛନ୍ ଅଧିକା ସୂଚନା ଦେବାରକେ। ଚିତ୍ତରଞ୍ଜନ, ହାତୀ ମାନକେ ନେଇକରି ଡର ଏଛେନ୍ ବି ଅଞ୍ଚଳରେ ଅଛେ?
ହଁ ପ୍ରବୀଣ, ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ଯେନ୍ ରହିଛେ ଛେଲିଆପାଟ, ଛେଲିଆପାଟରେ ଗଲା କାଲି ଗୁଟେ ହାତୀ ଆସିକରି ଶ୍ରୀରାମ ବିଶ୍ୱାଳ ବୋଲିକରି ଜଣେ ଚାଷୀକେ କଚଡେଇକରି ମାଇଲା। ଆର୍ ଇ ଘଟଣା ଗଲା କାଲି ସକାଲୁ ଯେତେବେଳେ ସେ ଯାଇଥିଲେ ତାଙ୍କର ଖେତକେ, ସେତିବେଲକେ ହାତୀ ସାଙ୍ଗେ ମୁହାଁମୁହିଁ ହେଇଥିଲେ। ଆର୍ ସେନ ହାତୀ ସେ ଚାଷୀକେ ଦଳିକରି ମାଇଲା। ଆର୍ ଇତାର ପରେ ସେଟା ଯେନ୍ ଆଠଟା ହାତୀ ଅଛନ୍, ସେ ହାତୀ ଆଜି ଯାଇକରି ଛେଲିଆପାଟର ଯେନ୍ ପତରା ଜଙ୍ଗଲ ଅଛେ, ସେ ପତରା ଜଙ୍ଗଲରେ ଅଛନ୍। ଆର୍ ଯଦି କହେମା ବଏଲେ ଯେତେବେଲେ ବେଲ ବୁଡୁଛେ, ବେଲ ବୁଡଲେ ହାତୀ ମାନେ ସେ ପତରା ଜଙ୍ଗଲରୁ ବାହାରି କରି ପଲେଇ ଆଉଛନ୍, ଖେତକେ ଆଉଛନ୍ ଧାନ ଖାଇବାର ଲାଗି। ଯେହେତୁ ଖେତେ ଏଇଛନ୍ ପାଚଲା ଧାନ ଅଛି, ସେ ଧାନ ଖାଇବାର ଲାଗି ପଲେଇ ଆଉଛନ୍। ଆର୍ ଚାଷୀ ମାନେ ଧାନ ଜୁଗବାର ଲାଗି ଆର୍ ହାତୀ ମାନଙ୍କୁ ଘଉଡାବାର ଲାଗି ସେନିକେ ପହଞ୍ଚିଲା ବେଲକେ ହାତୀ ଆର୍ ମନୁଷ ଭିତରେ ଗୋଟେ ପ୍ରକାର ଲଢେଇ ଚାଲିଛି।
ଚିତ୍ତରଞ୍ଜନ, କେତେ ଦିନ ହେବା ହାତୀ ଆର୍ ମନୁଷ ଭିତରେ ଏଇ ମୁହାଁମୁହିଁ ସ୍ଥିତି ଜାରି ରହିଛେ, ଆର୍ ଇତାର ଭିତରେ ବନ ବିଭାଗ କିଛି କରୁଛେ କି ନାଇଁ?
ହଁ ପ୍ରବୀଣ, ଯଦି କହେମା ଆମେ ଡିଏଫଓଙ୍କର ସାଙ୍ଗେ କଥା ହେଇଥିଲୁ, ଯେନ୍ ରହିଛନ୍ ଆଗଲପୁର ଫରେଷ୍ଟରଙ୍କର ସାଙ୍ଗରେ କଥା ହେଇଥିଲୁ, ସେ କହୁଥିଲେ ଯେ ଫରେଷ୍ଟ ବିଭାଗର ଗୋଟେ ଟିମ୍ ଯାଇକରି ଯେନ୍ ଛେଲିଆପାଟ ଜଙ୍ଗଲରେ ଅଛନ୍, ସେମାନେ ତାର ପାଖେ ଜୁଗିଛନ୍, ଲୋକମାନଙ୍କୁ ବୁଝଉଛନ୍ ଯେ।
ଯେ ହାତୀମାନଙ୍କର ସାଙ୍ଗେ ନାଇଁ ଲାଗବାର ଲାଗି, କାରଣ ହାତୀମାନଙ୍କୁ ବିରକ୍ତ କଲେ ସେମାନେ ବି ଆସିବେ, ଲୋକର ଘର ଦ୍ୱାର ଭାଙ୍ଗବେ ଆର୍ ଲୋକର ସାଙ୍ଗେ ଧନ ଜୀବନ ନଷ୍ଟ ହେବା। ସେଥିର୍ ଲାଗି ସେମାନଙ୍କୁ ବୁଝଉଛନ୍ ଆର୍ ପ୍ରତିଶ୍ରୁତି ଦେଇଛନ୍, ଯଦି ହାତୀମାନେ ଆସିକରି ଫସଲ ନଷ୍ଟ କରିବେ ତାହେଲେ ସେ କ୍ଷତିପୂରଣ ବି ବନ ବିଭାଗ।
ବୋଧେ ଲାଇନଟା, ଫୋନ୍ ଲାଇନଟା କଟି ଯାଇଛି। ଚିତ୍ତରଞ୍ଜନ ମିଶ୍ର ଆମର ସାଙ୍ଗେ ରହିଥିଲେ, ଆମର ବଲାଙ୍ଗୀର ବ୍ୟୁରୋ ହେଡ୍। ଆର୍ ଏଛେନ୍ ହାତୀ ଆତଙ୍କ ବଲାଙ୍ଗୀରର ଭିନ୍ନ ଭିନ୍ନ ଜାଗାନେ ଦେଖବାର୍କେ ମିଲୁଛି। ଖାସ୍ କରିକି ଯଦି ଆମେ କହମା, ହାତୀ ଆକ୍ରମଣରେ ଆଗଲପୁରର ବ୍ଲକର ଧୌରା ଦଦରାର ଗାଁର ଜଣେ ଚାଷୀଙ୍କର ଜୀବନ ଯାଇଛି। ଆଉ ଇତିର ଭିତରେ ଯେନ୍ ଲୋକ ଆଖପାଖର ଜାଗା ମାନକେ ରହୁଛନ୍, ଏମାନଙ୍କର ଭିତରେ ଗୋଟେ ଆତଙ୍କର ବାତାବରଣ ଅଛି। ଇ ଫାଲେ ବନ ବିଭାଗ ବି ଚେଷ୍ଟା ଜାରି ରଖିଛେ କେନ୍ତେ କରି ଲୋକ ଆତଙ୍କିତ ନା ହେବେ। ନବରତ୍ନ ମେସିନ୍ ଥରକେ କରିପାରବା ନଅ ପ୍ରକାରର କାମ। ଏନ୍ତା ଗୁଟେ ଅନୋଖା ମେସିନ୍ ଉଦ୍ଭାବନ କରିଛନ୍ ବଣେର ରିଟାୟାର୍ଡ ହେଡମାଷ୍ଟର ଗୁରୁଚରଣ ପ୍ରଧାନ। ଇ ମେସିନ୍ ଲାଗିର୍ ସେ ରାଷ୍ଟ୍ରାନୁ ମୂଲ କରିକରି ଜାତୀୟ ସ୍ତର ନେ ଭିଲ୍ ପୁରସ୍କୃତ ହେଇଛନ୍। ସୁନ୍ଦରଗଡ଼ ଜିଲ୍ଲା ବଣେର ତଳିତା ଗାଁନୁ ଦେଖୁନ୍ ଏ ରିପୋର୍ଟ। ଧାନର କଚଡ଼ା ଉଡ଼ାବାର, ଧାନ ଛଡ଼ାବାର, ବାଦାମ ଗଛୁ ବାଦାମ ଛଡ଼ାବାର, ହତିଆର ଧାର କରବାର, ନଡ଼ିଆ କୁରୁବାର, ମକା ଛଡ଼ାବାର ଆର୍ 12 ଭୋଲ୍ଟର ଲାଇନ୍ ତିଆର କରି ପାରବାର, ଇ ସବୁ କାମ କରିପାରସି ଖାଲି ଗୁଟେ ମେସିନ୍, ନବରତ୍ନ ମେସିନ୍। ଆର୍ ଏନ୍ତା ଗୁଟେ ଅନୋଖା ମେସିନ୍ର ଉଦ୍ଭାବନ କରିଛନ୍ ବଣାଇ ତଳିତା ଗାଁର ରିଟାୟାର୍ଡ ହେଡମାଷ୍ଟର ଗୁରୁଚରଣ ପ୍ରଧାନ। ରିଟାୟାର୍ଡ ଉତାରୁ ଚାଷ କାମେ ସାହାଯ୍ୟ କରବାର ଲାଗି ଇ ମେସିନ୍ ଉଦ୍ଭାବନ କରିଛନ୍ ଗୁରୁଚରଣ। ଗୁଟେ ସିଲେଇ ମେସିନ୍ ଲାଗିର୍ ଯେତ୍କି ବଲ୍ ଲାଗ୍ସି, ସେତ୍କିରି ବଲ୍ ଇ ମେସିନ୍କେ ଚଲାବାର ଲାଗିର୍ ଖର୍ଚ୍ଚା ହେସି। ଇ ମେସିନ୍ ଲାଗିର୍ ଗୁରୁଚରଣକେ ବେଶ ପ୍ରଶଂସା କରିଛନ୍ ଗାଁ ଲୋକ।
ଚାକିରି କରୁଥିଲି, ଅବସର ନେଲା ପରେ ଚାଷ ସହିତ ଓତପ୍ରୋତ ଭାବେ ଜଡ଼ିଥିଲି ଏବଂ ଚାଷ କାମରେ ଦେଖିଲି ମୁଁ କେତେ ଗୁଡ଼ିଏ ପ୍ରୋବ୍ଲେମ୍ ହେଲା, ଲେବର ପ୍ରୋବ୍ଲେମ୍। ମୁଁ ଗାଈ 4-5ଟା ରଖିଥିଲି, ତାଙ୍କ ପାଇଁ ନଡ଼ା କାଟିବା, କଚଡ଼ା ବାଡ଼େଇବା ଇତ୍ୟାଦି ପ୍ରୋବ୍ଲେମ୍ ହେବାରୁ ମୁଁ ଗୋଟେ ମେସିନ୍ ତିଆରି କରିବା ପାଇଁ ଠିକ୍ କଲି ଏବଂ ସେଇ ମେସିନ୍ ତିଆରି କରିବା ପାଇଁ ମୋତେ ଦୀର୍ଘ 7 ବର୍ଷ ଲାଗିଲା ଏବଂ ସେଇ ମେସିନ୍ରେ ବର୍ତ୍ତମାନ 9ଟି କାମ ହେଉଥିବା ଯୋଗୁଁ ମୁଁ ତା ନବରତ୍ନ ଦେଇଛି।
ସେଇ ମେସିନ୍ ବହୁତ କାମରେ ଆସୁଛି ଆଉ ଅଲ୍ ଇଣ୍ଡିଆ ଲେଭେଲରେ ତାର ମଧ୍ୟ ମର୍ଯ୍ୟାଦା ରହିଛି। ସେ ବିଭିନ୍ନ ସ୍ଥାନରୁ ପୁରସ୍କୃତ ହେଇ ଗାଁକୁ ଆସିଲେ ଆମେ ଗର୍ବ ଅନୁଭବ କରୁଛୁ ଯେ ଆମର ଗାଁର ଗୁରୁଚରଣ ପ୍ରଧାନ, ତଳିତାର ଗୁରୁଚରଣ ପ୍ରଧାନ ବିଭିନ୍ନ ସ୍ଥାନକୁ ଯାଇ ପୁରସ୍କୃତ ହେଇ ଆସୁଛନ୍ତି।
ଇ ମେସିନ୍ ଲାଗି ରାଷ୍ଟ୍ରାନୁ ମୂଲ କରିକରି ଜାତୀୟ ସ୍ତରରେ ପୁରସ୍କୃତ ହେଇଛନ୍ ଗୁରୁଚରଣ। ଉଞ୍ଜାପାଲେ ଇ ମେସିନ୍ ଲାଗିର୍ ଚାଷୀମାନେ ଉପକୃତ ହେବେ। ସରକାରଙ୍କ ତରଫୁ ଯାହା ସହଯୋଗ ମିଳିପାରବା ଆମେ କର୍ମୁ ବୋଲିକିରି କହିଛନ୍ ବଣେଇ ଜିଲ୍ଲା କୃଷି ଅଧିକାରୀ।
କିଛି ଉପାର୍ଜନ କରିକିରି ମୁଇଁ ତାଙ୍କୁ କିଛି ସାହାଯ୍ୟ କରେ। ଆଉ ବେଳେବେଳେ ରାତି ଅଧରେ ଦେଖିଲେ ସେ ବେଡ଼୍ରେ ନଥାଇ ସେ ମେସିନ୍ ପାଖରେ ଥାନ୍, ମୁଇଁ ଦେଖେ ବୋଲେ ଥଣ୍ଡାରେ କାହିଁ ରହିଛ ଆଉ ଦେହ ଖରାପ ହେବ ବୋଲି ମନା କରେ। ହେଲେ ବି ସେ ମେସିନ୍ ପାଖରେ ଥାନ୍। ପ୍ରାଇଜ୍ ପାଉଛନ୍, ପ୍ରଶଂସା ପାଉଛନ୍, ସେଟା ମୋତେ ଗର୍ବ ଅନୁଭବ କରୁଛି ମୁଇଁ।
ସେଇ ରାଜ୍ୟସ୍ତରୀୟ ସମ୍ମାନ 2011ରେ ପାଇଛନ୍ତି। ଏବେ ତାକୁ ଆଉ ଟିକେ ମଡ଼ିଫାଏ କରିକି ତାକୁ ଚାଷୀମାନେ ବି ତାକୁ ଆଦୃତ କରିକି ଏଇ ଜିନିଷ କଲେ ଲେବର ଖର୍ଚ୍ଚ କମ୍ ହେଇପାରୁଛି ଆଉ ଜିନିଷ ସୁବିଧାରେ କମ୍ ପରିଶ୍ରମରେ ସେମାନେ ଅଧିକ କାମ କରିପାରୁଛନ୍ତି।
ବଣେଇନୁ ସତ୍ୟନାରାୟଣ ମିଶ୍ର, କଳିଙ୍ଗ ଟିଭି। ବଲାଙ୍ଗୀର ରାଜେନ୍ଦ୍ର କଲେଜକେ ପ୍ଲାଷ୍ଟିକ୍ ଫ୍ରି କରବାର ଲାଗି ମୂଲ ହେଇଛେ ପ୍ରୟାସ। ପୁରାତନ ଛାତ୍ର ସଂସଦ ଆର୍ କିଛି କଲେଜ ଛାତ୍ରଛାତ୍ରୀ ଆଜ କଲେଜ ପରିସରରେ ସଫେଇ କରିଥିଲେ। ଆଇବାର ଡିସେମ୍ବର 27 ତାରିଖରେ କଲେଜ ପାଳନ କରବା ବାର୍ଷିକ ଉତ୍ସବ। ଇଥିର ଲାଗି ଆଜଠାନୁ ଇ ସଫେଇ ଅଭିଯାନ ଆର୍ ଜନସଚେତନତା ଅଭିଯାନ ମୂଲ ହେଇଛେ।
ଏନଭାରମେଣ୍ଟକେ ସଫା କରମୁ ଆଉ ବେଟର ଏନଭାରମେଣ୍ଟ ଦେମୁ କଲେଜକେ, ଆମର ବେଟର ଷ୍ଟଡି ଲାଗି ଆଉ ବେଟର ଏନଭାରମେଣ୍ଟ କ୍ଲିନଲିନେସ୍ ଲାଗି। ଆଉ ବହୁତ ଜଲ୍ଦି ବି ଆମେ ପ୍ଲାଷ୍ଟିକ୍ ଫ୍ରି ଜୋନ୍ ବି କରବାର୍ ଲାଗି ଯାଉଛୁ ରାଜେନ୍ଦ୍ର କଲେଜକେ।
ଖବର ସମୟକେ ଏଠାନେ ରଖମା। ଜୁହାର।